ପୁରୀ ଜିଲ୍ଲା ପିପିଲି ବଜାରରୁ ଜଟଣୀ ଆଡ଼କୁ ଗଲେ ପଡ଼ିବ ଡେଲାଙ୍ଗ ରେଳ ଷ୍ଟେସନ ଏବଂ ସେଠାରୁ ପ୍ରାୟ 7 କିଲୋମିଟର ଦୂରରେ ରହିଛି ଇନ୍ଦିପୁର ଗ୍ରାମ। ଏ ଗ୍ରାମରେ ରହିଛି ପ୍ରାଚୀନ କୁମାରେଶ୍ୱର ମହାଦେବଙ୍କ ମନ୍ଦିର। କିମ୍ବଦନ୍ତୀ ଅନୁସାରେ କୁମାରେଶ୍ୱର ମନ୍ଦିରଟି ଗଙ୍ଗବଂଶୀ ଶାସକଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମନ୍ଦିରର ବିମାନ ଏବଂ ଜଗମୋହନଟି ସମ୍ପୂର୍ଣ୍ଣ ମାଙ୍କଡ଼ା ପଥରରେ ନିର୍ମିତ ହୋଇଥିବା ବେଳେ ନାଟ ମଣ୍ଡପଟି ଟିଣ ଆଚ୍ଛାଦିତ ହୋଇ ରହିଛି। କିମ୍ବଦନ୍ତୀ ଆହୁରି ମଧ୍ୟ କୁହେ, ଗଙ୍ଗବଂଶୀ ସମ୍ରାଟଙ୍କ ନିଜ ରାଜତ୍ୱ କାଳରେ ଏକଦା ଇନ୍ଦ୍ରପୁରୀ ଗାଁ ବାଟ ଦେଇ ଯାଉଥିଲେ। ଗ୍ରାମବାସୀମାନେ ସେଠାରେ ଶିବଲିଙ୍ଗ ପୂଜା କରୁଥିବା ଦେଖିଥିଲେ ଏବଂ ନିଜେ ପୂଜା କରି ଏକ ପୁତ୍ର ସନ୍ତାନ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ। ବିଧିର ବିଧାନ କିଛି ଅଲଗା ଥିଲା। ରାଜା ପୂଜା ସରିବା ପରେ ସ୍ୱଗୃହକୁ ଯାଇ ଦେଖନ୍ତି ତ ତାଙ୍କର ପୂର୍ବରୁ ଥିବା 12 ବର୍ଷର କନ୍ୟା ସନ୍ତାନଟି ପୁତ୍ର ସନ୍ତାନରେ ରୂପାନ୍ତରିତ ହୋଇଯାଇଛି। ଗଙ୍ଗ ସମ୍ରାଟଙ୍କର ପୁତ୍ରକାମନା ମାନସିକ ପୂରଣ ହୋଇଥିବାରୁ ପରବର୍ତ୍ତୀ ସମୟରେ ଯଜ୍ଞ ହୋମାଦି କରି ନିକଟସ୍ଥ ପଥର ଗାଡ଼ିଆରୁ ମାଙ୍କଡ଼ା ପଥର ଆଣି ମନ୍ଦିରକୁ ପଞ୍ଚରଥ ଶୈଳୀରେ ନିର୍ମାଣ କରାଇଥିଲେ। ଏହାଛଡ଼ା ମହାଦେବଙ୍କର ସେବା ପୂଜା ନୀତିକାନ୍ତି ପାଇଁ ଜମିବାଡ଼ି ଇତ୍ୟାଦି ଦାନ ମଧ୍ୟ କରିଥିଲେ। ମହାଦେବଙ୍କ ଆଶୀର୍ବାଦରୁ ରାଜାଙ୍କ କୁମାରୀ କନ୍ୟା ଜଣେ କୁମାର ରୂପରେ ପରିବର୍ତ୍ତନ ହୋଇଥିବାରୁ ଶିବଙ୍କ ନାମ କୁମାରେଶ୍ୱର ନାମରେ ନାମିତ କରାଇଥିଲେ। କିନ୍ତୁ ଅନ୍ୟପଟେ ଲୋକକଥା ଅନୁସାରେ ଏକଦା ଡାଳୁଅ ଧାନବିଲ ମଧ୍ୟରୁ ମହାଦେବଙ୍କ ଏକ ଶିବଲିଙ୍ଗଟି ଉଦ୍ଧାର ହୋଇଥିଲେ। ମାତ୍ର ଲଙ୍ଗଳ ମୁନ ବାଜି ଶିବଲିଙ୍ଗର ଉପରି ଭାଗରୁ କ୍ଷୁଦ୍ର ଏକ ଅଂଶ ଭାଙ୍ଗି ଯାଇଥିଲା ଏବଂ ପରେ ଗଙ୍ଗବଂଶ ଶାସନ କାଳରେ ମନ୍ଦିରଟି ନିର୍ମାଣ କରାଯାଇଥିଲା ଏବଂ ଶିବଲିଙ୍ଗ ଭାଙ୍ଗି ଯାଇଥିବା ଅଂଶଟିକୁ ଏବେ ବି ଯତ୍ନ ସହକାରେ ମନ୍ଦିର ପରିସରରେ ରଖାଯାଇଛି। ତେବେ ପାର୍ଶ୍ୱ ଦେବାଦେବୀଙ୍କ ରୂପରେ ପାର୍ବତୀ, ଗଣେଶ ଏବଂ କାର୍ତ୍ତିକ ପୂଜା ପାଉଥିବା ବେଳେ ଏହି ମୂର୍ତ୍ତିଗୁଡ଼ିକ କଳା ମୁଗୁନି ପଥରରେ ନିର୍ମିତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।